ଜଙ୍ଗଲ ବିଭାଗର ଥାର୍ କିଣା। 7 କୋଟି ଦେଇ 51ଟି ଥାର୍ କିଣିଥିଲେ, ହେଲେ ମୋଡିଫିକେସନ ପାଇଁ 5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତ ଏତେ ମାତ୍ରାରେ ଖର୍ଚ୍ଚ, ଏହାକୁ ନେଇ ଏବେ ଅଡିଟ୍ ହେବ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏ ନେଇ ଅଡିଟ୍ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ 7 କୋଟି ଦେଇ 51ଟି ଥାର୍ କିଣାଯାଇଥିବା ବେଳେ ସେଥିରୁ ତାକୁ ଖାଲି ମୋଡିଫିକେସନ କରିବା ପାଇଁ, ତାକୁ ଟିକେ ଡିଜାଇନ୍ କରିବା ପାଇଁ, ତାକୁ ଟିକେ ରଙ୍ଗ ବେରଙ୍ଗ କରିବା ପାଇଁ 5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତାହେଲେ ତା ଗୋଟିଏ ଥାର୍ ପାଇଁ ପାଖାପାଖି ଭାବରେ 14 ଲକ୍ଷ ଟଙ୍କା ଗୋଟେ ଥାର୍ ପଡ଼ୁଥିବା ବେଳେ ତାହାକୁ 51ଟି ଥାର୍ କିଣିଛନ୍ତି 7 କୋଟି ଟଙ୍କା ଦେଇ। କିନ୍ତୁ ତାକୁ ମୋଡିଫିକେସନ ଯେଉଁଭଳି ଭାବରେ କରାଯାଇଛି, ଯେତେ ଭାବରେ ତାକୁ ରଙ୍ଗ ବେରଙ୍ଗର କରାଯାଇଛି, ତାକୁ 5 କୋଟି ଟଙ୍କା ଦେଇ ଖର୍ଚ୍ଚ କରିଛନ୍ତି। ତେବେ ଏତେ ମାତ୍ରାରେ ଖର୍ଚ୍ଚଟା, ଏହାକୁ ନେଇ ଏବେ ଅଡିଟ୍ କରାଯିବ। ଏନେଇ ଜଙ୍ଗଲ ମନ୍ତ୍ରୀ ଆଗକୁ ଅଡିଟ୍ କରିବେ ଏବଂ ଏହାର ସତ୍ୟସତ୍ୟତା ସାମ୍ନାକୁ ଆସିବ। ଜଙ୍ଗଲ ବିଭାଗ ଏନେଇ ପ୍ରସ୍ତୁତ ରହିବ। କେତେ ଏତେ ଟଙ୍କା ଖର୍ଚ୍ଚ କରିଥିବା ପଛରେ କ'ଣ ରହିଛି ଅସଲ ରହସ୍ୟ, ତା ଜଙ୍ଗଲ ବିଭାଗର ପଦାରେ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।